We don't have anyone, Father. In the name of Jesus Christ, take her.
ଆଉ ନାହାନ୍ତି ରାଖୀ ସାୱନ୍ତଙ୍କ ମା ଜୟା ସାୱନ୍ତ। ମାଙ୍କ ସହ ସବୁଦିନ ପାଇଁ ଚାଲିଗଲା ରାଖୀଙ୍କ ସବୁ ଖୁସି। ଯେଉଁ ମାଙ୍କ ଦୀର୍ଘାୟୁ ପାଇଁ ସେ ନିୟମିତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଆଜି ରାଖୀଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ତାଙ୍କ ମା। ଦୀର୍ଘ ଦିନ ଧରି ବ୍ରେନ୍ ଟ୍ୟୁମର ଓ କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଛି। ରାଖୀ ତାଙ୍କ ମା ଜୟା ସାୱନ୍ତଙ୍କ ଶେଷ ମୁହୂର୍ତ୍ତରେ ତାଙ୍କ ସହ ଥିଲେ, କିନ୍ତୁ ବର୍ତ୍ତମାନ ଜୟା ଏହି ଦୁନିଆରେ ନାହାନ୍ତି, ଯାହା ପାଇଁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ରାଖୀ। ଗତକାଲି ରାତିରେ ରାଖୀ ତାଙ୍କ ମାଙ୍କ ମର ଶରୀରକୁ ନେଇ ଡାକ୍ତରଖାନାର ବାହାରକୁ ଆସିଥିବାର ନଜର ଆସିଥିଲେ। ଯେଉଁ ମାଙ୍କୁ ଘଡ଼ିଏ ନ ଦେଖିଲେ ବଞ୍ଚି ପାରୁନଥିଲେ ରାଖୀ, ଆଜି ସେଇ ମାଙ୍କୁ ପାଖରେ ନ ପାଇ ସମ୍ପୂର୍ଣ୍ଣ ରୂପେ ହୋଇଯାଇଛନ୍ତି ବେସାହାରା। ଏହି ନିଛଟ ସତ୍ୟ କଥାକୁ ମାନିବାକୁ ନାରାଜ ରାଖୀ। ଆଖିରୁ ଝରିଯାଉଛି ଲୁହ, ହେଲେ ମନ କିନ୍ତୁ ଏହାକୁ ମାନିବାକୁ ପ୍ରସ୍ତୁତ ନୁହଁ। ତେବେ ପୂର୍ବରୁ ଗଣମାଧ୍ୟମ ଆଗରେ ରାଖୀ ନିଜ ମାଙ୍କର ଦୀର୍ଘାୟୁ ପାଇଁ ପ୍ରଶଂସକମାନଙ୍କୁ ପ୍ରାର୍ଥନା କରିବାକୁ ଅନୁରୋଧ କରିଥିଲେ, କିନ୍ତୁ କିଏ ଜାଣିଥିଲା ମାତ୍ର କେଇ ଘଣ୍ଟାର ଅନ୍ତରରେ ସବୁଦିନ ପାଇଁ ଛାଡ଼ି ଚାଲିଯିବେ ରାଖୀଙ୍କ ମା। ପୂର୍ବରୁ ରାଖୀ ସାୱନ୍ତଙ୍କ ମା ଜୟା ସାମନ୍ତ ପ୍ରଥମେ କ୍ୟାନ୍ସର, ପରେ ବ୍ରେନ୍ ଟ୍ୟୁମରରେ ଆକ୍ରାନ୍ତ ହୋଇଥିଲେ। ନା ଭଲରେ ଖାଉଥିଲେ ନା ଚିହ୍ନି ପାରୁଥିଲେ। ତାଙ୍କର ଅଧା ଶରୀର ପକ୍ଷାଘାତ ହୋଇଯାଇଥିଲା, ଆଉ ଯେଉଁଥିପାଇଁ ସବୁଦିନ ଚିନ୍ତିତ ଥିଲେ ରାଖୀ। ମୁକେଶ ଅମ୍ବାନୀ ମଧ୍ୟ ତାଙ୍କ ମାଙ୍କୁ ଅନେକ ସାହାଯ୍ୟ କରିଥିଲେ, ଆଉ ରାଖୀ ମଧ୍ୟ ଧୈର୍ଯ୍ୟ ରଖି ଉପର ବାଲା ପାଖରେ ଛାଡ଼ି ଦେଇଥିଲେ, ଆଉ ଭାବିଥିଲେ ମା ନିଶ୍ଚିନ୍ତ ଭାବେ ଭଲ ହୋଇ ଘରକୁ ଫେରିବେ। କିନ୍ତୁ ରାଖୀଙ୍କ ଆଶା ଶେଷରେ ପୂରଣ ହେଲା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।